ଗଣିଆ ଥାନାରେ ନୂତନ ଥାନା ଅଧିକାରୀ। ଗଣିଆ ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ାଙ୍କର ଚାନ୍ଦପୁର ଥାନାକୁ ବଦଳି ହେବା ପରେ ଗଣିଆ ଥାନାରେ ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଛନ୍ତି ଲକ୍ଷ୍ମଣ ଦଣ୍ଡସେନା। ସେ ବାଣୀଗୋଚା ଥାନାରେ କାର୍ଯ୍ୟରତ ଥିଲେ। ଗଣିଆରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ସହିତ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସେ ଚେଷ୍ଟା କରିବେ ବୋଲି ଜଣାଇଛନ୍ତି। ଏପରିକି ନୂତନ ଏସ୍ଆଇ ମିହିର ରଞ୍ଜନ ମିଶ୍ର ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଗଣିଆରେ ଥିବା ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟମାନେ ଆଜି ଥାନା ଅଧିକାରୀଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଦାସ, ସମ୍ପାଦକ ବ୍ରଜବନ୍ଧୁ ଦେହୁରୀ, ସହ ସମ୍ପାଦକ ପ୍ରିୟବ୍ରତ ଷଡ଼ଙ୍ଗୀ, ବ୍ରଜକିଶୋର ସାହୁ, ରମେଶ କୁମାର ମିଶ୍ର, ଅଜିତ କୁମାର ଦାସ, ପଙ୍କଜ କୁମାର ସାହୁ, ସୁବ୍ରତ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ଏବଂ ପୋଲିସ ସହିତ ସୁସମ୍ପର୍କ ରହିବା ନିହାତି ଆବଶ୍ୟକ ବୋଲି ଥାନା ଅଧିକାରୀ ପ୍ରକାଶ କରିବା ସହିତ ପୋଲିସକୁ ସହଯୋଗ କରିବାକୁ ସାମ୍ବାଦିକମାନଙ୍କୁ ଜଣାଇଥିଲେ।
ଗଣିଆରେ ଆଜି ଆପଣ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଆଉ କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ସମସ୍ତ ଗଣିଆବାସୀଙ୍କୁ ସ୍ୱାଗତ ଜଣାଉଛି। ମୁଁ ନୂତନ ଭାବେ ଜଏନ୍ କରିଛି, ସେଥିପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କ ସହଯୋଗରେ ପୋଲିସ ଆଗକୁ ବଢ଼ିଥାଏ। ପୋଲିସର ପ୍ରଥମ ପ୍ରାଥମିକତା ହେବ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରୂପରେ ଚାଲିବା। ଆଜିର ଏଥିରେ ସମସ୍ତ ସବୁ ସର୍ବସାଧାରଣଙ୍କୁ ନେଇ ସର୍ବସାଧାରଣଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଇପାରିବ, ସବୁ ଠିକ୍ ଉଚିତ ନ୍ୟାୟ ଦିଆଯିବ, ସେ ଦିଗରେ କାର୍ଯ୍ୟ କରିବେ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ସମସ୍ତ ସର୍ବସାଧାରଣଙ୍କର ସହଯୋଗ ଏବଂ ସହଯୋଗ ନେଇ ଏହା ହେଇପାରିବ। ସେଥିପାଇଁ ଲୋକମାନଙ୍କ ପାଖରେ ଲୋକମାନଙ୍କର ସହଯୋଗ ଇଏ ରୁଚି ଆଗେଇବା ପରେ ସେ ଦିଗରେ ଉଚିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।